ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା "ଦାନା"। ସମୁଦ୍ରରେ ଭୟଙ୍କର ରୂପ ଧାରଣ କରୁଛି ବାତ୍ୟା। ବିଶେଷ କରି ଉତ୍ତର ଓଡ଼ିଶା ମୁହାଁ ବାତ୍ୟାର ଗତିପଥ ରହୁଛି। ପୁରୀରୁ ପଶ୍ଚିମବଙ୍ଗ ସୁନ୍ଦରବନ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଆଇଏମ୍ଡି ଆକଳନ କରିଛି, 24 ତାରିଖ ରାତି ବା 25 ତାରିଖ ସକାଳ ସ୍ଥଳଭାଗ ଛୁଇଁପାରେ ବୋଲି ସମ୍ଭାବନା କରିଛି ଭାରତୀୟ ପାଣିପାଗ ବିଭାଗ। ବିଶେଷ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁଠି ବି ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା "ଦାନା"। ତେବେ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲାର ଲୋକେ ହେଲେଣି ଛାନିଆ। ବାଲେଶ୍ୱର ଜିଲ୍ଲା ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲାଣି ବାତ୍ୟା ମୁକାବିଲା ପ୍ରସ୍ତୁତି। ବିଶେଷ କରି ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର, ଭୋଗରାଇ, ବାଲିଆପାଳ ଓ ବାହାନଗା ବ୍ଲକ ସମୁଦ୍ର କୂଳରେ ଅବସ୍ଥିତ। ବାତ୍ୟା "ଦାନା"ର ଗତିବିଧି ଆସନ୍ତାକାଲି ପୂରା ସ୍ପଷ୍ଟ ହେବ ଯେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ କେଉଁଠି କରିବ ଲ୍ୟାଣ୍ଡଫଲ୍। ଜଳେଶ୍ୱରରୁ ଚନ୍ଦନ କୁମାର ମଣ୍ଡଳଙ୍କ ରିପୋର୍ଟ, ସଂସ୍କାର ଟିଭି।